ଭୟଙ୍କର ଅଗ୍ନିକାଣ୍ଡରେ 6 ବଖରା ଘର ଭସ୍ମୀଭୂତ। ବେସାହାରା ହୋଇଗଲେ ସନାତନଙ୍କ ପରିବାର। ଟାଙ୍ଗୀ ଚୌଦ୍ୱାର ବ୍ଲକ ଗରୁଡ଼ଗାଁ ପଞ୍ଚାୟତ କିଆଝର ଗ୍ରାମର ସନାତନ ବାନାରା ଏବଂ ତିନି ପୁଅଙ୍କ 6 ବଖରା ଘର ଅଗ୍ନିକାଣ୍ଡରେ ଭସ୍ମୀଭୂତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସନାତନଙ୍କ ପୁଅମାନେ କାମକୁ ଯାଇଥିଲେ। ମଧ୍ୟାହ୍ନ ସମୟରେ ବୋହୂ ରୋଷେଇ କରୁଥିବା ସମୟରେ ପବନରେ ନିଆଁ ଉଡ଼ି ଘରେ ଲାଗିଯାଇଥିଲା। ଦମକଳ ଆସିବା ପୂର୍ବରୁ ସମସ୍ତ ଘର ଜଳି ଯାଇଥିଲା। ଘରେ ଥିବା ଧାନ, ଚାଉଳ, କଂସା ବାସନ, ଲୁଗାପଟା, ଟଙ୍କା, ଦରକାରୀ କାଗଜପତ୍ର ସମସ୍ତ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଟେଟ୍ରାହେଡ୍ରନ ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀଯୁକ୍ତ ତ୍ରିଦୀପ ବେହେରା, ସ୍ଥାନୀୟ ସରପଞ୍ଚ ଦୀପ୍ତିମୟୀ ବେହେରା ଓ ପ୍ରାକ୍ତନ ସରପଞ୍ଚ ସୁବୋଧ ସାମଲ ପହଞ୍ଚି ସହାୟତା ଯୋଗାଇବା ସହ ସରକାରୀ ସହାୟତା ଯୋଗାଇ ଦେବାକୁ ତହସିଲଦାରଙ୍କୁ ନିବେଦନ କରିଥିଲେ। ପୀଡ଼ିତ ସମସ୍ତ ପରିବାର ରାତିରେ ଖୋଲା ଆକାଶ ତଳେ ଜୀବନ କାଟୁଥିବା ଦେଖିବାକୁ ମିଳିଛି। କିନ୍ତୁ ତହସିଲ ଅଫିସରୁ କୌଣସି ସାହାଯ୍ୟ ମିଳିନଥିବା ବେଳେ ତ୍ରିଦେବ ସାର୍ ଅସହାୟ ପରିବାରଙ୍କୁ ଚୁଡ଼ା, ଚାଉଳ, ଲୁଗାପଟା ସହିତ ଆର୍ଥିକ ସହାୟତା ରାଶି 10,000 ଟଙ୍କା ସାହାଯ୍ୟ କରିଥିଲେ।
ବର୍ତ୍ତମାନ ଆମେ ଥିଲୁ ଟାଙ୍ଗୀ ଚୌଦ୍ୱାର ବ୍ଲକ ଗରୁଡ଼ଗାଁ ପଞ୍ଚାୟତର କିଆଝର ଗ୍ରାମରେ, ଯେଉଁଠାରେ ଗୋଟେ ଭୟାବହ ଅଗ୍ନିକାଣ୍ଡ ଘଟି ଗୋଟେ ପରିବାରର ବହୁତ ଗୁଡ଼ିଏ କ୍ଷୟକ୍ଷତି ହେଇଛି। ତାଙ୍କ ଘରେ ଥିବା ବର୍ଷ ସାରା ଗଚ୍ଛିତ ଥିବା ଧାନ, ଚାଉଳ, ଟଙ୍କା ପଇସା, ଆସବାବପତ୍ର, ତା ସହିତ ବହୁତ ଦରକାରୀ କାଗଜପତ୍ର ମଧ୍ୟ ପୋଡ଼ି ଜଳି ପୋଡ଼ି ପାଉଁଶ ହେଇଯାଇଛି। ଆଗାମୀ ଦିନରେ ଏଇଭଳି ଅଗ୍ନିକାଣ୍ଡ ଘଟି ଯେଉଁ ସବୁ କ୍ଷୟକ୍ଷତି ହେଉଛି, ଦମକଳ ବାହିନୀର ପଛରେ ପହଞ୍ଚିକି ବହୁତ କିଛି ସାହାଯ୍ୟ କରିପାରୁନାହିଁ। ତା ସହିତ ତହସିଲ ଅଫିସରେ ତହସିଲଦାର ବହୁତ ଡେରିରେ ଆର ପ୍ରତିକାର କରୁଛନ୍ତି, ଲୋକମାନଙ୍କୁ ସାହାଯ୍ୟର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପଛରେ ସେଠିକି ଗଲାବେଳକୁ ଲୋକଙ୍କ କଥାରେ କହୁଛନ୍ତି କ'ଣ ନା ଏଇଟା ଗୁହାଳ ଘର, ଏମିତି ଏଇଟା ଗୁହାଳ ଘର ପଡ଼ିଯାଇଛି, ଏଇଟା ତମ ଘର ପଡ଼ିନି, ଏଇଭଳି ଲୋକମାନଙ୍କୁ ଠକୁଛନ୍ତି। ବିଗତ ଦିନରେ ତନ୍ତିରାରେ ହୋଇଥିବା ଭୟାବହ ଅଗ୍ନିକାଣ୍ଡରେ ଜଳି ପଡ଼ି ଯାଇଥିବା ସେ ଘରର ସବୁ ଆସବାବପତ୍ର ଘର ପଡ଼ିଯାଇଥିଲା। ତହସିଲ ଅଫିସରୁ ସେ ବାରମ୍ବାର ଦୌଡ଼ିଲା ପରେ ତା କଥା ଏପର୍ଯ୍ୟନ୍ତ ଶୁଣୁନାହିଁ। ପୁଣି ଗୋଟେ ଅଗ୍ନିକାଣ୍ଡ ଘଟିଛି ଗରୁଡ଼ଗାଁ ପଞ୍ଚାୟତରେ। ଏପର୍ଯ୍ୟନ୍ତ ତହସିଲ ଅଫିସରୁ କୌଣସି ଏଠାରେ ସାହାଯ୍ୟ ମିଳିନାହିଁ। ଟାଙ୍ଗୀର ବହୁ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଟେଟ୍ରାହେଡ୍ରନ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ ଅଧ୍ୟକ୍ଷ ତ୍ରିଦେବ ବେହେରା ଆସି ଏଠି ପହଞ୍ଚି ଏ ଲୋକମାନଙ୍କ ଦୁଃଖ ବୁଝୁଛନ୍ତି, ତାଙ୍କୁ ଖାଦ୍ୟ ଏବଂ କିଛି ଅର୍ଥର ସାହାଯ୍ୟ କରିଛନ୍ତି। ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ସେ ବି ଆସି ପହଞ୍ଚିବେ ଆଉ କିଛି ସମୟ ପରେ, କିନ୍ତୁ ତହସିଲ ଅଫିସରୁ କୌଣସି ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ଏମାନଙ୍କୁ ଦିଆଯାଇ ନାହିଁ। ସ୍ଥାନୀୟ ସରପଞ୍ଚ ଆସି ତାଙ୍କର ସାହାଯ୍ୟ କରୁଛନ୍ତି। ବରିଷ୍ଠ ସମାଜସେବୀ ସୁବୋଧ ସାମଲ ସିଏ ବି ଆସିକି ୟାଙ୍କର ସହଯୋଗ କରୁଛନ୍ତି। ସରପଞ୍ଚ ଦୀପ୍ତିମୟୀ ବେହେରା ବି ଆସିଛନ୍ତି।
ଯାତ୍ରୀ ବାନରା।
କଣ କହିବେ, ଯୋଉ ଘର ପଡି ଯାଇଛି, କେମିତି କଣ କେମିତି ହେଲା ଘର ପଡି?
ହଁ, ଘର ଭିତରେ ରୋଷେଇ ଚାଲିଥିଲା ଆଉ ମୁଁ ପଦାକୁ ବାହାରିଲି, ସେ ନିଆଁ ଲାଗିଯାଇଛି। ଛୁଆମାନେ ବି ଥିଲେ ପଦାକୁ, ସବୁ ପଦାରେ ଥିଲେ, ଆଉ ଭଲ କେହି ଘରେ ନଥିଲେ। ଭଲ ସବୁ ପୋଡ଼ି ଯାଇଛି, ସବୁ ପୋଡ଼ି ଯାଇଛି, କିଛି ନାହିଁ। ଆଲମାରି ଆଉ କଠ ସବୁ ପୋଡ଼ି ଯାଇଛି, ହାଣ୍ଡି ଫାଣ୍ଡି କିଛି ନାହିଁ, ସବୁ ପୋଡ଼ି, ଧାନ ଚାଉଳ ଥିଲା ସବୁ, ପଇସା ଆଉ ସୁନା ରୂପା ଥିଲା, ସବୁ ପୋଡ଼ି ଯାଇଛି।
କେତେ ଜଣ ଥିଲେ ଘର ଭିତରେ?
ଜଣେ ମୁନି ଥିଲି ଘରେ। ଆଉ
କେତେ ଜଣ ଘର ମେମ୍ବର ତମ?
ସମସ୍ତେ କାମକୁ ଯାଇଥିଲେ।
ତମ ଘରେ କେତେ ଜଣ ଲୋକ ସବୁ ରହୁଛନ୍ତି?
14 ଜଣ।
କଣ କହିବ, ଆଜି ଘର ପଡି ଯାଇଛି ତାଙ୍କର ସବୁ, କଣ କହିବେ ସେ?
ଗାଁ ପଞ୍ଚାୟତରେ 9 ନମ୍ବର ୱାର୍ଡ଼ ପିଆଜ ଆଉ ସେ କରାବେଳେ ରୋଷେଇ କଲା ବେଳେ ପୋଡ଼ି ଯାଇଛି।
କେତେ ନଷ୍ଟ ସବୁ, କ'ଣ କ'ଣ ନଷ୍ଟ ସବୁ ହେଇଛି?
ସବୁ ନଷ୍ଟ ହେଇଯାଇଛି।
କ'ଣ କ'ଣ ନଷ୍ଟ ହେଇଛି?
ସବୁ ଶାଢ଼ୀ ଫାଢ଼ୀ ସବୁ, ଧାନ, ହଁ, ପଇସା ପତ୍ର ସବୁ।
ଟଙ୍କା ପଇସା? ସବୁ ନଷ୍ଟ ହେଇଯାଇଛି।
ସବୁ।
କୁମାର ଷଡ଼ଙ୍ଗୀ, ଏ ଅଞ୍ଚଳର ସମାଜସେବୀ, ଏବଂ ଆଜି ଏ ଗରୁଡ଼ଗାଁ ପଞ୍ଚାୟତର କିଆଝର ଗ୍ରାମରେ ଜଣେ ଆଦିବାସୀ ଚାରୋଟି ପରିବାରର ଏକ ଘର ପୋଡ଼ିଗଲା କାଲି ରାତି 9ଟାରେ, ଗତକାଲି 9 ଘଣ୍ଟିକା ସମୟରେ। ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ପ୍ରଶାସନ ଏଠି ଦେଖା ନାହିଁ, କିନ୍ତୁ ଆମେ ଏ ଅଞ୍ଚଳର ଜଣେ ଟେଟ୍ରାହେଡ୍ରନର ଅଧ୍ୟକ୍ଷ, ଏ ଅଞ୍ଚଳର ଦୁଃଖ ସୁଖର ସାଥୀ, ସେ ଆସି ତ୍ରିଦେବ ସାର୍ ଏଠି ପହଞ୍ଚିଲେ ଏବଂ ଆଦିବାସୀ ଯେଉଁ ଘର ପଡ଼ିଯାଇଛି ସେମାନଙ୍କୁ ତାଙ୍କର ବ୍ୟକ୍ତିଗତ ଭାବରେ ସହାୟତା ଚାରୋଟି ପରିବାରକୁ ବସ୍ତ୍ରଠୁ ଲଗେଇ ଏବଂ କିଛି ଆର୍ଥିକ ସହାୟତା ମଧ୍ୟ କଲେ।
ଏବେ ଆଜି ଆର୍ଆଇକି ଆମେ ଫୋନ୍ କରିଥିଲୁ, ଆର୍ଆଇଙ୍କର ରିପୋର୍ଟ ନେଇକି ଯାଇଛନ୍ତି କାଲି ଆସି। ସେ ବର୍ତ୍ତମାନ ସୁଦ୍ଧା ବି ବର୍ତ୍ତମାନ 10ଟା ବାଜିଲାଣି, ପାଲ ସେମାନଙ୍କ ପାଖରେ ପହଞ୍ଚି ନାହିଁ। ଏବଂ ଆମେ ଆପଣଙ୍କ ଜରିଆରେ ପ୍ରଶାସନକୁ କହୁଛୁ, ତହସିଲଦାର ନିଜେ ଆସନ୍ତୁ। ଏ ଯେଉଁ ଆଦିବାସୀ ପରିବାର ଅଛନ୍ତି, ସେ ପରିବାର କିପରି ଭାବରେ ଘର ପୋଡ଼ି ଯେଉଁ ମହାବିପଦ, ଏ ବିପଦରେ ତାଙ୍କୁ ଉଦ୍ଧାର କରନ୍ତୁ। ଏବଂ ଆମେ ଦାବି କରୁଛୁ ଅଞ୍ଚଳବାସୀ ଏବଂ ସମସ୍ତେ ଏଠି ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ, ପୂର୍ବତନ ସରପଞ୍ଚ ସୁବୋଧ ବାବୁ ମଧ୍ୟ ଉପସ୍ଥିତ ଥିଲେ, ସମସ୍ତେ ଆସି ଏଠାରେ ଉପସ୍ଥିତ ଥିଲେ, ପୂର୍ବତନ ସମିତି ସଭ୍ୟ ସଫାର ସୁଲଭ ବାବୁ ମଧ୍ୟ ଥିଲେ ଏବଂ ସମସ୍ତେ ସମାଜସେବୀ ଆସି ଉପସ୍ଥିତ ରହିଛନ୍ତି। ତ୍ରିଦେବ ସାର୍ଙ୍କ ସାଙ୍ଗରେ ଅଛନ୍ତି ସମସ୍ତେ ଏଠି ଆସି। ଯେହେତୁ ଜଣେ ସମାଜସେବୀ ଏଠାକୁ ଆସୁଛନ୍ତି, ଏ ଅଞ୍ଚଳ ଦୁଃଖ ବୁଝୁଛନ୍ତି, ଗରିବ ଗୋରିବ ଲୋକଙ୍କର କ'ଣ ଅସୁବିଧା ହେଉଛି ସାଙ୍ଗେ ସାଙ୍ଗେ ପହଞ୍ଚୁଛନ୍ତି। ତାଙ୍କୁ ଜଗନ୍ନାଥ ମହାପ୍ରଭୁ ଏମିତି ଆଶୀର୍ବାଦ ଦିଅନ୍ତୁ ଏବଂ ସମାଜ ସେବା ରାଗନ୍ତୁ। କୌଣସି ରାଜନୈତିକ ଚିନ୍ତାଧାରା ନଥାଇ ସେ ଅଞ୍ଚଳକୁ ଆସିକିରି ସଫା ହଉ, ଗଉଡ଼ଗାଁ ହଉ, ଏ ଭଗତପୁର, କହ୍ନେଇପୁର ହଉ, ସମସ୍ତ ଆସି ସହାୟତା କରୁଛନ୍ତି। ଏବଂ ଆମେ ଆପଣଙ୍କ ମାଧ୍ୟମରେ ତହସିଲଦାରଙ୍କୁ ଅନୁରୋଧ କରୁଛୁ, ଆପଣ ତୁରନ୍ତ ଆସି ସେମାନେ କିପରି ଭାବରେ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ପାଇବେ ତାର ବ୍ୟବସ୍ଥା କରନ୍ତୁ।
ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ପାଇବା ପାଇଁ ଆମେ ଦାବି କରୁଛୁ। ଆଉ ଘର ଦ୍ୱାର କିଛି ନାହିଁ। ଆଉ 8-6 ବଖରା ଖଣ୍ଡେ ଘର ଆମର ନଷ୍ଟ ହୋଇଯାଇଛି। ତେଣୁ ଗଭର୍ଣ୍ଣମେଣ୍ଟରୁ ଅତି ଶୀଘ୍ର ଯଦି ଆମକୁ ସହାୟତା ମିଳନ୍ତା, ସାହାଯ୍ୟ ମିଳନ୍ତା ଘର ପାଇଁ। ଆଉ ଛୋଟ ପିଲାମାନଙ୍କ ପାଇଁ କିଛି ନାହିଁ, ପ୍ୟାଣ୍ଟ ସାର୍ଟ କିଛି ନାହିଁ, ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆଉ ଲୁଗାପଟା ଯାହା ଯେତିକି ଆମେ ପିନ୍ଧିଥିଲୁ ସେତିକି ମାତ୍ର ଅଛି, ଆଉ କିଛି ବି ବାହାର କରିନୁ। କଂସା ବାସନ ପିତ୍ତଳ ଯାହା ଥିଲା, ଆଉ ସୁନା ବାନା ଯାହା ଥିଲା ସବୁ ଯାକ ପୋଡ଼ିଗଲା।
ସୁନା ଥିଲା?
ଆଉ ଆମେ ବାହାରେ ସବୁ ପୁଅ ପିଲା କେହି ଘରେ ନଥିଲୁ, ସବୁ କାମଧନ୍ଦାକୁ ଯାଇଥିଲୁ। ଆଉ ଝିଅ ପିଲା ଏକା ଥିଲେ, ସେ କୌଣସି ଜିନିଷ ବାହାର କରିପାରିନାହାନ୍ତି।
ଟାଙ୍ଗିଚୌଦ୍ୱାର ବ୍ଲକରୁ ମନୋଜ କୁମାର ପାରିଙ୍କ ରିପୋର୍ଟ, ଏମବିଟିଭି ଓଡ଼ିଶା।